ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ବାଜିଛି 10ଟା ବାଜିଛି। ତ ଆଜି ସବୁ କାମ ସରିଗଲାଣି। ଏବେ ବ୍ରେକଫାଷ୍ଟ କରିକି ମାନେ ଗାଧେଇ ପାଧେଇକି ସବୁ କାମ ସରିଯାଇଛି। ତ ଆଜି ହେଉଛି ଶୁକ୍ରବାର। ତ ଆଜି ବନିବ ଆମର ଚିକେନ୍ ବନିବ। ତ ଚିକେନ୍ର ଗୋଟେ ମୁଁ ନୂଆ ରେସିପି ଗୋଟେ ଆପଣଙ୍କ ସହିତ ସେୟାର କରିବି। ଆଉ ଝିଅ ଏଇଠି ବୁଲୁଛି। ଫୁସୁ, ଫୁସୁ, ସେ ହାଏ ଫୁସୁ। ଅନା ହେଇଗଲା ହେଲା ଅନା, ହେ ଅନା, ହାଏ କହିଦେଲୁ, ହାଏ। ସେ ଏବେ ମୁଡ଼ରେ ନାହିଁ କଥା ହେବାର। ହଉ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ଚିକେନ୍ ଫିକେନ୍ ଧୋଇଦିଏ, ତାପରେ ମୁଁ ରୋଷେଇ କଲାବେଳେ ଆପଣଙ୍କ ସହିତ ରେସିପି ସେୟାର କରିବି। ଫୁସୁ, ଆସେ, ଆସୁଛୁ, ଆ ଆ, ପଳେଇଆ ପଳେଇଆ।
Catch, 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 catch. କୁଆଡ଼େ ମରିଗଲା? Catch. କଣ ହେଇଛି ମାର୍କ? ଛାଡୁନ ମୋ ଛୁଆ। ଦେଖ ଦେଖ, ମୁଁ ଅପରାଧ। Catch, catch.
ଗୋଡ଼ରେ ଗୋଡ଼ରେ ନହେଲେ ଗୋଡ଼ରେ ପକା, ଗୋଡ଼ରେ ଗୋଡ଼ରେ, ହଁ, ସେଇ ଗୋଡ଼ରେ। ତ ଆଜି ଲଞ୍ଚରେ ମୁଁ ଗ୍ରୀନ୍ ଚିକେନ୍ ବନେଇବି। ତ ପିଣ୍ଟୁ ବନେଇବେ ଆକ୍ଚୁଆଲି, ତ ମୁଁ ତାଙ୍କୁ ଟିକେ ହେଲ୍ପ କରିବି। ତାଙ୍କର ହିଁ ପ୍ରୋସିଜିଓର, ଖାଲି ମୁଁ ତାଙ୍କୁ ହେଲ୍ପ କରିବି। ତ ପ୍ରଥମେ ମୁଁ ଚିକେନ୍କୁ ଭଲସେ ଧୋଇକି ତାକୁ ମାନେ ଧୋଇ ନେଇଛି। ଆଉ ସେଥିରେ ମୁଁ ଲୁଣ ଆଉ ହଳଦୀ ଆଉ ସୋରିଷ ତେଲ ଟିକେ ମିକ୍ସ କରିକି ତାକୁ ଏମିତି ମ୍ୟାରିନେଟ୍ କରିବାକୁ 10 ମିନିଟ୍ସ ପାଇଁ ରଖିଦେବି। ଘୋଡ଼େଇକି ହିଁ ରଖିଦେବି। ତାପରେ ମୁଁ ତା ପାଇଁ ମସଲା ପ୍ରିପେୟାର କରିନେବି। ତ ମସଲାରେ ନେଇଛି ପୋଦିନା ପତ୍ର ନେଇଛି ବହୁତ ସାରା, ଆଉ ଧନିଆ ପତ୍ର ନେଇଛି। ଧନିଆ ପତ୍ର ତା'ର ହାଫ୍ ନେବେ, ଯେତିକି ପୋଦିନା ପତ୍ର ଟିକେ ଅଧିକ ଲାଗେ। ତ ସେଥିରେ ମୁଁ 10-12ଟି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ନେବେ। ତ ଆମେ ଟିକେ ଅଧିକ ରାଗ ଖାଉ, ତ ସେଥିଲାଗି 10-12ଟି ନେଇଛି। ଆଉ ଗୋଟେ ଇଞ୍ଚ ଅଦାକୁ ନେଇଛି ଏମିତି କାଟିକି, ଆଉ ରସୁଣ 10-12ଟା ନେଇଛି। ତ କିଛି ଜିରା ବି ଆଡ଼୍ କରୁଛି। ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ତାପରେ କଢ଼େଇ ବସେଇ ଦେଇଥିଲି ଗରମ କରିବାକୁ। ତ କଢ଼େଇ ଗରମ ହେଇଗଲାଣି, ତ ମୁଁ ସୋରିଷ ତେଲ ଆଡ଼୍ କରିନେଉଛି। ତାପରେ ଯେଉଁ ମ୍ୟାରିନେଟ୍ କରିବାକୁ ଯେଉଁ ଚିକେନ୍ ରଖିଥିଲି, ତ ସେ ଚିକେନ୍କୁ ମୁଁ ଭଲସେ ଟିକେ ଏମିତି ଫ୍ରାଏ କରିନେବି। ତ ଖୋଲାରେ ହିଁ ଫ୍ରାଏ କରିବି, ଏମିତି ତାକୁ କିଛି ଘୋଡ଼େଇବିନି। 10 ମିନିଟ୍ ଲାଗିବ ଫ୍ରାଏ ହେବାକୁ। ଚିକେନ୍ ଆମର ଦେଖନ୍ତୁ ଫ୍ରାଏ ହେଇଗଲାଣି। ତ ଏଥିରେ ମୁଁ ଯେଉଁ ମସଲା ପେଷ୍ଟ ବନେଇଥିଲି, ତ ସେ ପେଷ୍ଟକୁ ଢାଳିଦେବି।
ଟିକେ ପାଣି ଆଡ଼୍ କରିକି ତ ସେ ପାଣିକୁ ବି ଢାଳିଦେବି। ଭଲସେ ଟିକେ ମିକ୍ସ କରିନେବି। ତ ଦେଖନ୍ତୁ, ଭଲସେ ମିକ୍ସ ହେଇଯାଇଛି। ତ ତାକୁ ଟିକେ ଏବେ ଘୋଡ଼େଇ ଦେବି ଏମିତି 5 ମିନିଟ୍ ପାଇଁ। ତ ଏବେ ମୁଁ ଲୁଣ ଆଡ଼୍ କରି ନେଉଛି। ଲୁଣ ଆଡ଼୍ କରିକି ଟିକେ ଘୋଡ଼େଇ ଦେବି। ତ ଏବେ ମାନେ ଚିଲି ଆଇଟମ୍ ପାଇଁ ଯେମିତି ଆମର ପିଆଜ କଟା ହୁଏ ସ୍କୋୟାର ସ୍କୋୟାର ସାଇଜ୍, ସେମିତି ମୁଁ ପିଆଜ କାଟିଛି। ସେ ପିଆଜକୁ ଏବେ ଆଡ଼୍ କରି ନେଉଛି। ଭଲସେ ଟିକେ ମିକ୍ସ କରିନେବି। ତାକୁ ତ ଘୋଡ଼େଇ ଦେଉଛି ଟିକେ ସମୟ ପାଇଁ, 2-3 ମିନିଟ୍ ପାଇଁ। ତ ଚିକେନ୍ ଦେଖନ୍ତୁ, ଆମର ଟିକେ ହେଇ ଆସିଲାଣି। ତ ଏବେ ମୁଁ କାଟିକି ରଖିଥିଲି ରସୁଣ, 7-8ଟି ରସୁଣକୁ, ତ ତାକୁ ମୁଁ ଆଡ଼୍ କରି ନେଉଛି। ଭଲସେ ଟିକେ ମିକ୍ସ କରିନେବି। ତ ଏବେ ମୁଁ କିଛି ଦହି ଆଡ଼୍ କରି ନେଉଛି। ତ 4-5 ସ୍ପୁନ୍ ହିଁ ଦହି ଆଡ଼୍ କରିବେ। ତାକୁ ଟିକେ ମିକ୍ସ କରିନେବି। ଏବେ ମୁଁ ସେଥିରେ କିଛି ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତ ଗୁଣ୍ଡ ଗୋଲମରିଚ ପାଉଡ଼ର ମୁଁ ମିକ୍ସ କରିନେଉଛି।
ଆମେ ଲଞ୍ଚ ପାଇଁ ଖାଇବାକୁ ବସିଛୁ।
ଆମର ଗ୍ରୀନ୍ ଚିକେନ୍ ରେଡ଼ି ହେଇଯାଇଛି।
ତ ଆଜି ଖାଇବାରେ ସେଇ ପିଣ୍ଟୁ ଆଜି ବନେଇଥିଲେ ଗ୍ରୀନ୍ ଚିକେନ୍ ଆଉ ଗ୍ରୀନ୍ ଚିକେନ୍, ଭାତ ଆଉ ଡାଲି ଆଉ କାକୁଡ଼ି ସାଲାଡ଼ ଆଉ ପିଆଜ ଅଛି। ତ ଗ୍ରୀନ୍ ଚିକେନ୍ ବି ମୁଁ ଟେଷ୍ଟ କରୁଥିଲି କଷିଲା ବେଳେ, ବହୁତ ଟେଷ୍ଟି ହେଇଛି। ତ ଠିକ୍ ଅଛି, ମୁଁ ଏବେ ଖାଇ ନେଉଛି। ଆଉ ମୁଁ ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଇ ଟାଇମ୍ ପାଇଁ ବାଏ ବାଏ।
ରୁଟି ଖାଇକି, ରୁଟି ଫୁଟି ଖାଇକି, ଡାଲି ହେଇତ କାଲି ସକାଳୁ ଯାହାହେଲେ ଯିବା ହେଲା।
ଆଜି ରାତି ସକାଳୁ
ଏଇଟା କରିଦବା, ଦେଖିବା ଯାହା ହବ।